ଆସିବ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍। ଦିନ 11ଟାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ରେ କ'ଣ ରହିଛି ବିଶେଷତ୍ୱ, ରହୁଛି ଦେଶବାସୀଙ୍କ ନଜର। ବଜେଟ୍ରେ କେଉଁ ବିଭାଗକୁ ମିଳିବ କେତେ ଟଙ୍କା, ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ କମିବ ନା ବଢ଼ିବ, ଚାଷୀ ମହିଳାଙ୍କୁ ଦିଆଯାଇପାରେ ଫୋକସ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବ କି ବଡ଼ ଘୋଷଣା? କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିବ କ'ଣ? କେନ୍ଦ୍ର ଆଗରେ 9ଟି ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପର୍ଯ୍ୟଟନ ବିକାଶ ପାଇଁ 10,000 କୋଟି ସହାୟତା ନେଇ ଦେଇଥିଲେ ପ୍ରସ୍ତାବ। ରେଳବାଇ କ୍ଷେତ୍ରରେ ମିଳିପାରେ ଅଧିକ ଅନୁଦାନ। ବଜେଟ୍ ପୂର୍ବରୁ ଶସ୍ତା ହେଲା କମର୍ସିଆଲ ଗ୍ୟାସ୍। ଦିଲ୍ଲୀରେ ସିଲିଣ୍ଡର ପିଛା 7 ଟଙ୍କା ହ୍ରାସ। 1804 ଟଙ୍କାରୁ ହେଲା 1797 ଟଙ୍କା। ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ। ରାଜଧାନୀରେ ସଡ଼କ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଲାଇଟ୍ ପୋଷ୍ଟରେ ପିଟିଲା ଗାଡ଼ି। ପଟିଆରୁ ଜୟଦେବ ବିହାର ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। ଦୁଇ ଆହତ ହୋଇଥିବା ସୂଚନା। ଗାଜିଆବାଦରେ ସିରିଜ ବିସ୍ଫୋରଣ। ଟ୍ରକ୍ ଭର୍ତ୍ତି ସିଲିଣ୍ଡରରେ ଭୟଙ୍କର ଅଗ୍ନିକାଣ୍ଡ। 2-3 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ। ଦୁର୍ଘଟଣାରେ ମୃତାହତ ନେଇ ମିଳିନି ସୂଚନା। ଆଜିଠୁ ପରିବହନ ବିଭାଗର ନୂଆ ନିୟମ। ଗାଡ଼ିରେ ବୀମା ନଥିଲେ ଧରିବ ଟୋଲ୍ ଗେଟ୍। ଗାଡ଼ି ମାଲିକଙ୍କ ପାଖକୁ ଯିବ ଇ ଚାଲାଣ। ଇ ଡିଟେକ୍ସନ ପ୍ରକ୍ରିୟା ହେବ ସମସ୍ତ କାର୍ଯ୍ୟ। ଆଜି ପଦ୍ମବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। କଳାଘୋଡ଼ ସହିତ ପଦ୍ମଫୁଲରେ ସଜ୍ଜିତ ହେବେ କାଳିଆ ସାଆନ୍ତ। ମହାପ୍ରଭୁଙ୍କୁ ଦିଆଯିବ ସ୍ୱତନ୍ତ୍ର ଅମାଲୁ ଓ କ୍ଷୀରି ଭୋଗ।